ବନ୍ଧୁ, ଜୟ ଜଗନ୍ନାଥ। ଆମର ଆଜିର ଏଇ ଅଭିନ୍ନ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଆଜି ଆମେ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁ। ଏହା କେବଳ ଏକ ନ୍ୟୁଜ୍ ଚ୍ୟାନେଲ ନୁହେଁ, ଏହା ସମାଜରେ ଏକ ସଂସ୍କାର ଧର୍ମୀ କାର୍ଯ୍ୟକ୍ରମ ମାଧ୍ୟମରେ ସମାଜରେ ସଂସ୍କାର ଆଣିବା ପାଇଁ ଆମ ଚ୍ୟାନେଲ ସବୁବେଳେ ଚେଷ୍ଟା କରିଆସିଛି ଆଉ କରୁଥିବ ମଧ୍ୟ। ଆଜି ଆମେ ଆପଣଙ୍କୁ ଏକ ଏଭଳି କାହାଣୀ ବିଷୟରେ ଅବଗତ କରାଇବା ପାଇଁ ଯାଉଛୁ, ଯାହା ସମାଜରେ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଘଟି ଆସୁଛି। ଆପଣମାନେ ଜାଣିଛନ୍ତି, ସମାଜରେ ନାରୀ ସୁରକ୍ଷା ଉପରେ ଆମେମାନେ ଯେତେ କାର୍ଯ୍ୟକ୍ରମ କରୁ ପଛେ, ଯେତେ କାହାଣୀଠୁ ଆରମ୍ଭ କରି ଯେତେ ସବୁ କାର୍ଯ୍ୟକ୍ରମ କରାଯାଇଛି, କିନ୍ତୁ ପ୍ରକୃତରେ କ'ଣ ଗୋଟେ ନାରୀ ଆଜି ସୁରକ୍ଷିତ? ସବୁବେଳେ ପିତୃତୁଲ୍ୟ ବା ବାପ ସମାନ, କିନ୍ତୁ ସବୁ ଶ୍ୱଶୁର କେବେ ବାପ ନୁହନ୍ତି। କିଛି ଶ୍ୱଶୁରଙ୍କ ମନରେ ପାପ ମଧ୍ୟ ଥାଏ। ଖାଲି ଏତିକି ନୁହେଁ, ସବୁ ଶ୍ୱଶୁର କେବେ ଶ୍ୱଶୁର ନୁହନ୍ତି, ତା ଭିତରେ କିଛି ଅସୁର ମଧ୍ୟ ଲୁଚି ରହିଥାନ୍ତି। ଆଜି ଶୁଣନ୍ତୁ ଆଜିର ଏଇ ଅଡ଼ିଓ ଟେପ୍ ମାଧ୍ୟମରେ କିଭଳି ଏକ ଶ୍ୱଶୁର ନିଜ ବୋଉକୁ ଆଜି ଲାଞ୍ଛିତ କରିଛି, ଆଜି ଅପମାନିତ କରିଛି। ଆପଣମାନେ ଶୁଣିପାରୁଥିବେ ଆମର ଏଇ ଅଡ଼ିଓ ମାଧ୍ୟମରେ।
ହ୍ୟାଲୋ।
ବୁଢ଼ୀ, କଣ କରୁଛୁ?
ହଁ, ଏଇଠି ଘରେ ଅଛି, ଏଇ ବାହାରେ ବସିଛି। ବୋଉ ମଠକୁ ଯାଇଛନ୍ତି କି?
ଆଉ କଣ କହିବୁନି କି?
ହଁ, ଆଉ କଣ କରୁଥିଲ କି?
ଏଇ ବ୍ୟାଗ ପକେଇକି ବସିଛି ଏଇଠି।
ଏଇ ଯୋଉ ମତେ ରେ କାଲି ଯୋଉ ପଚାରିଲ, ମତେ ବହୁତ ଖରାପ ଲାଗିଲା।
ମା, ଶୁଣ, ସେଟା ମୁଁ ରାଗରେ କହିଲି, ରାଗ ମୋଡ଼େ ତୁ ଭାବିପାରିଲୁ ନା, ଯାଇକି ମୁନା କତିକି ଫୋନ କରିବି।
ନାଇଁ, ତମେ ରାଗରେ କୁହ କି ରାଗରେ କହିଲେ କିଛି ନୁହେଁ ଯେ ମୋ ଦେହରେ ଯୋଉ ହାତ ଫାତ ମାଇଲ, ଆଉ ତାପରେ ମତେ ଯୋଉ ମୋ ଦେହର ହାତ ମାନେ ମୋ ଛାତି ଆଡକୁ ହାତ ମାଇଲ, ତାପରେ ମୋ ଅଣ୍ଟା ଆଡକୁ ହାତ ମାଇଲ, ତାପରେ ମୋ ଜଙ୍ଘରେ ହାତ ମାରିକି ମତେ ପଚାରିଲ, ଏଇ ଜାଗା ଚଡିଟା ଥିଲା, ଏଇ ଜାଗା ଚଡିଟା ଥିଲା। ମାନେ ତମେ ମତେ କଣ ଭାବିଲ କେଜାଣି, ମୁଁ ବି ଠିକ ସେ ଜାଣିପାରିଲିନି। ମାନେ ମତେ ବୋହୂ ଭାବିଲ ନା ମତେ ଝିଅ ଭଳି ଭାବୁଥିଲ ନା ଆଉ କୋଉ ଅଲଗା ନଜରରେ ଦେଖୁଥିଲ ତମେ ମତେ?
ନା ବୁଢୀ, ସେଇଟା
ମତେ ମାନେ ଏତେ କାଲି ଖରାପ ଲାଗିଲା, ମାନେ ମୁଁ ତମ ମୁହଁ ଟାକୁ ଅନେଇବା ପାଇଁ ବି ମତେ ଇଚ୍ଛା ହେଲାନି। ତମର ତ ମତେ ଫାଷ୍ଟ କଥା ହେଲା, ତମର ମତେ ପଚାରିବାର ନଥିଲା ଏ କଥା। ତମେ ମତେ ବୋଉଙ୍କ ଦ୍ୱାରା, ଏଇଟା ତ ମୁଁ ଏକ ବସିଥିଲି ନା, କିଛି ଏମିତି ମାନହାନି କେସ୍ ହେଇନଥିଲା। ମୁଁ ଏକ ବସିଥିଲି, ତମେ ଚାହିଁଥିଲେ ବୋଉଙ୍କ ହାତରେ କହିପାରିଥାନ୍ତ କି ଯାହା ବୋଉକୁ କହିବ, ଆଉ ଆମେ ଏକକୁ ଯାଉଛୁ, କେତେବେଳେ ମୁହାଁମୁହିଁ ହେଇଯିବ, ଭଲ ଲାଗିବନି, ଖରାପ ଲାଗିବ, ଆଉ ବୋଉ କହିବୁ ଗାଧୁଆ ଘରକୁ ଏକ ଯିବ, ସେଇଠି ବି କଥାଟା ସରିଥାନ୍ତା। ଆଉ ବୋଉ ଥିଲା ବେଳେ ବି ତମେ ପଚାରିଲନି କି ବୋଉ ହାତରେ ବି ପଚାରିଲନି, ତମେ ନିଜେ ଆସିକି ପଚାରିଲ ଏକୁଟିଆ ବେଳେ। ଯଦି ବି ଏକୁଟିଆ ବେଳେ ପଚାରିଲ କିଛି ଖରାପ ନାହିଁ, ମତେ ଖାଲି କହିଥାନ୍ତା ଆଉ କୋଉଠି ଦେଖେ, ଆଉ କେତେବେଳେ ମୁହାଁମୁହିଁ ହେଇଯିବ ଶଶୁର ବୋହୂ, ମୁହାଁମୁହିଁ ହେଇଗଲେ ଗୋଟେ ନାଜ ମାଡିବ, ଖରାପ ଲାଗିବ, ତ ଆମର ଗାଧୁଆ ଘର ପଡିଛି, ଗାଧୁଆ ଘରକୁ ଏକ ଯିବୁ, ସେଇଠୁ କଥାଟା ସରିଥାନ୍ତା। ଆଉ ତୋର ଚଡି ଏଇ ଜାଗା ଥିଲା, ତୋ ଲୁଗାଟା ଏଇ ଅଣ୍ଟା ଜାଗା ଟେକିଥିଲୁ, ଆଉ ଏଇଟା ଆଣ୍ଠେଇଥିଲୁ, ଏଇଟା ମାନେ କହିଲା ବେଳକୁ କେତେ ଗୋଟେ ଖରାପ ଲାଗିବ ଦେଇ କହିଲ। ମତେ କାଲି ରାତିରୁ ନିଦ ନାହିଁ, ଭୋକ ନାହିଁ, ଶୋଷ ନାହିଁ, ସବୁ ମାନେ ମୁଁ କହିଲି ମୁଁ ମାନେ ମୋ ଶ୍ୱଶୁର ବୋଲି କେବେ ମୁଁ ଭାବିନି, ବାପା ଭଳିଆ ସବୁବେଳେ ମୁଁ ଭାବିଛି। ମାନେ ମତେ ତମେ କାଲି କୋଉ ଭଳିଆ ବ୍ୟବହାର ଦେଖେଇଲ ତମେ ମତେ କାଲି, ମୁଁ ଡରିକି କଣ ପାଇଁ ତମ ପୁଅ କବାଟ କିଳି କଣ ପାଇଁ ତମ ପୁଅକୁ ଫୋନ କଲି, ତମ ଉପରେ ମୋର ବିଶ୍ୱାସ ଭରସା ପାଇଲା ନା।
ଗଛ କତିରେ ବୁଢୀ ଦି ଛେକେ ତିନି ଛେକେ ଦେଖିନି, ମୁଁ ଯିବି ଯୁଆଡେ ମୁଣ୍ଡଟା କୁଣ୍ଡେଇବି ନା।
ତମେ ମୁଣ୍ଡଟା ତମେ କଣ ଖାଲି ଏଇ ଝରକା ପାଖରେ ମୁଣ୍ଡଟା କୁଣ୍ଡେଇଲେ ହବ? ଆଉ କଦଳୀ ଗଛ ପାଖରେ ମୁଁ ଯଦି ଏକ ବସି, ସେଠି ନଡିଆ ଗଛଟା ଛେକିଛି ନା ଛେକିନି ନା? ମୁଁ ତମ ଝରକା ସାମ୍ନାରେ ଏକଟା ବସିଛି, କଣ ମୁଁ ଚାହୁଁଛି ମୋ ଶ୍ୱଶୁର ଦେଖୁ ମୁଁ ଏକ ବସିଲା ବେଳକୁ କି? ମୁଁ ସେଟା ତ କେବେ ଭାବୁନି। ଏମିତି ବହୁତ ଘରେ ବି ଅଛି ଏକ ବସିଲା ସାମ୍ନା। ଯଦି ତମର ଏଇଟା ମତେ ପଚାରିବାଟା ଟୋଟାଲ ନିୟମ ହଉନଥିଲା, ଯଦି ମତେ ପଚାରିଲ କି ମତେ ବୋଉ ଥିଲାବେଳେ ପଚାରିଥାନ୍ତ, ନହେଲେ ବୋଉ ହାତରେ ବି କହିଥାନ୍ତ କି ବୋଉକୁ ଯା କହିବୁ, ଆଉ ବୋଉ ବି ବାହାରକୁ ଏକ ଯିବି ନା, ଆମର ଗାଧୁଆ ଘର ପଡୁଛି, ଆମର ଗାଧୁଆ ଘରକୁ ଏକ ଯାଉନି, ଏତିକି ମତେ ବି କହିପାରିଥାନ୍ତ ବୋଉଙ୍କ ହାତରେ। ଯଦି ବି ବୋଉଙ୍କ ହାତ ତମେ ନିଜେ ବି କହିଲ ବି ଏକୁଟିଆ ବେଳେ କିଛି ଖରାପ ନାହିଁ। ମତେ ଖାଲି ସେତିକି ପଚାରି, ତମେ ଯୋଉ ମୋ ପିଠି ଆଡେ ହାତ ମାରିଲ, ତାପରେ ମୋ ଛାତି ଆଡକୁ ହାତ ମାରିଲ, ତାପରେ ମୋ ପିଠି ଆଉଁସା ଆଉଁସି କଲ, ତାପରେ ମୋ ପିଚାକୁ ଆଉଁସା ଆଉଁସି କଲ, ତାପରେ ମୋ ଜଙ୍ଘରେ ହାତ ରଖିକି କଲ, ଏଇ ଯାଇ ଚଡି କଥାଟା ମତେ କେତେ ଥର ପଚାରିଛ। ଆଉ ମତେ ପୁଣି ମୁଁ କହୁଛି ତମକୁ, ମୁଁ ବାରମ୍ବାର କହୁଛି ନା ବାପା ମୁଁ ଏକ ବସିଥିଲି, ଏକ ବସିଥିଲି, ତମେ କହୁଛ ନା ତୁ ସେଠି ଆଣ୍ଠେଇଥିଲୁ, ସେଠି ଆଣ୍ଠେଇଥିଲୁ। ମୁଁ ଆଣ୍ଠଉଥିଲି ସେଠି କଣ ପାଇଁ? ମୁଁ ଏକ ଯାଇଥିଲି ନା ଆଣ୍ଠେଇଥିଲି? ତମେ କହୁଛ ମୁଁ ପୁଣି ଠିଆ ହେଇକି ଦେଖିଥିଲି। ଆଉ ଥରେ ଏମିତି ଚଡି ପିନ୍ଧି ପିନ୍ଧିକା ଟେକି ଟେକା ଚଡି ଟେକି ଟେକା ଆସୁଥିଲି ଦେଖିଥିଲି। ମାନେ କେତେ ତଳକୁ ତମେ ଖସି ଯାଇଛ ଦେଖ ଟିକେ, ମାନେ କଥା ଭିତରେ ତମେ ଏତେ ତଳକୁ ଖସିଗଲ କି ମାନେ ଦିନମାନ ତମକୁ କଥା କହିବା ଦୂର କଥା, ତମ ମୁହଁକୁ ବି ମୁଁ ଆଜି ଅନେଇନି। ଆଜି ଆସିଲେ କେବଳ ସେଇଥିପାଇଁ, ମୁଁ ଖାଲି ତମ ପାଇଁ ବୋଲି ଖାସ ଖାଲି ଆସିଲି।
ଚାରି ପାଞ୍ଚ ଥର ତତେ ମୁଁ
ତା ବୋଲି କଣ ତମେ ମାନେ ମୋ ଉପରେ ରାଗିବା ଉଦ୍ଦେଶ୍ୟ କଣ? ମୋ ଉପରେ କଣ ତମେ ଯୋଉ କହୁଛ ମୁଁ ତତେ କାଲି ରାଗିକି ଏରା କହିଲି, ମୋ ଉପରେ ରାଗିବା ଉଦ୍ଦେଶ୍ୟ କଣ? କୋଉଥିପାଇଁ ମୋ ଉପରେ ରାଗିଲ?
ରାଗିକି ବାହାର କରିଦେଇଛୁ ନା। ମୁଁ ବୁଢୀ ଏରା ବାର ବାର ଚାରି ଦେଖିଲି।
ତମେ ତ କାଲି ମତେ ରାଗିକି
କରିଛି, ଲକ୍ଷେ ଟଙ୍କା ଦେଇ ଘର କରିଛି ତୋ ପାଇଁ।
ହଁ, ସେଇଟା ତ ମତେ କହିଛ କାଲି, କିନ୍ତୁ ଯୋଉ କଥାଟା ତମେ କହୁଥିଲ ରାଗିକି କହୁନଥିଲ, ତମେ ତ ହସି ହସିକା ମତେ କହୁଥିଲ। ଆଉ ମତେ ହସି ହସିକା ପଚାରୁଥିଲ, ଆଉ ବୁଢୀ ତତେ ବହୁତ ଖରାପ ଲାଗିଛି ନା, ତୋ ମନଟା ଆଜି ସେଇଥିପାଇଁ ବହୁତ ଦୁଃଖ ଅଛି ନା, ଏମିତି କହି କହିକା ଯୋଉ ଆଉଁସିଲ ମତେ।
MS news Odia.
କହିସାରିଲା ପରେ ମୁଁ କହିଲି, ତୁ ରାଗିଲୁ? ହଁ, ତୁ ମୋ ଉପରେ ରାଗିଲୁ କି ଏଇ କଥା ପଚାରିନି, ଏଇଟା କଣ ଖରାପ ନା?
ସେଇଟା ପଚାରିଲ ମତେ, ମାନେ ତମେ କହୁଛ କି ତମେ ଯୋଉଟା ପଚାରୁଛ ସବୁ ଠିକ ପଚାରୁଛ ତ? ଏ ଯୋଉ ଚଡି ଜଙ୍ଘ ଯାକେ ଥିଲା, ଅଣ୍ଟା ଯାକେ ଥିଲା, ଲୁଗା ଅଣ୍ଟା ଯାକେ ଟେକିଥିଲୁ, ଆଣ୍ଠେଇଥିଲୁ।
କହିନି ତ ବୁଢୀ, ଏ ଯୋଉ ବସିଲୁ ଦି ଛେକ ଦେଖିଲୁ, ଚଡିଟା ଉଠେଇକି ଉଠେଇଲୁ।
ନାଇଁ, ମତେ ଯୋଉ କାଲି ଯୋଉ ରୋଷେଇ ଘର ସାମ୍ନା ଠିଆ ହେଲା ଯୋଉ ମତେ ଜଙ୍ଘରେ ହାତ ମାରିନା କଲେ, ଏଇ ଯାକେ ତ ଚଟା ଏଇ ଯାକେ ଥିଲା, ଏଇ ଜଙ୍ଘ ଯାକେ ଚଟା ଟେକି ନଥିଲୁ, ଏଇ ଜଙ୍ଘ ଯାକେ ଟେକି ନଥିଲୁ, ଦିଥର ପଚାରିଲ। ତାପରେ ପୁଣି କହିଲ
MS news Odia.
ପୁରା ଉଠେଇକି ବସିଛୁ ଝିଅ ପିଲା।
ହଁ, କହିଲ ହଁ।
ହୁଁ।
ହଁ, ତମେ କହିଲ ଆଣ୍ଠେଇକି ବସିଥିଲୁ କି ନାଇଁ ପଚାରୁଛ କି ନାଇଁ, ଆଣ୍ଠେଇଥିଲୁ କଣ ପାଇଁ ବୋଲି।
ହଁ, ଆଣ୍ଠେଇଲା ସମୟ ବସିଛୁ ଲୁଗାପଟା ଏଇଟା ଗୋଟେ ଖରାପ ଲାଗୁଛି, ଆମର ଗାଧୁଆର ଲକ୍ଷେ ଟଙ୍କା ଖର୍ଚ୍ଚ କରିଛୁ।
ଆଉ ଲୁଗାଟା ଅଣ୍ଟା ଯାକେ ଟେକିଥିଲୁ, ଅଣ୍ଟା ଯାକେ ଟେକିଥିଲୁ, ଦିଥର ପଚାରୁଛ କି ନାଇଁ?
ସେଟା ତ ଟେକିଲୁ ବୋଲି କହିନି ତତେ।
ଆଉ ଚଢି କଥାଟା ବି କହିଛ, ଚଢି କଥାଟା କହିଲ, ଚଢି ବୁଢୀ ଚଢିଟା ଜଙ୍ଘ ପାଖରେ ନଥିଲା ନା, ତ ଜଙ୍ଘ ପାଖରେ ଚଟା ଦେଇନଥିଲୁ ନା?
ଆଗରୁ ଦି ଛେକ ଦେଖିନି ସେଇ।
ଆଉ ଏକଟା ବସିଲେ ଚଟା ଜଙ୍ଘରେ ରହିବନି ଆଉ କୋଉଠି ରହିବ, ମୁଣ୍ଡରେ ରହିବ କି?
ରହିବ ତ, ସେ କଥା ନୁହେଁ ଯେ ଛିଡା ହେଇକି ଟାଣି ଆଣିଲୁ, ସେଟା ଦେଖିକି ମୁଁ ନଡିଆ ଗଛ ଆଡେ ପଳେଇଲି।
ମାନେ ତମର ଯାହାବି ତମେ ଯେକୌଣସି ଜିନିଷଟା ବି ଦେଖ, ତମର ଏଇଟା କଣ ଖୋଲମ ଖୋଲା ବୋଉଟାକୁ ପଚାରିବା ତମ ନିୟମ ଥିଲା? ତାମାନେ ତମେ ସେତିକି ଟାଇମ ମତେ ଠିଆ ହେଇକି ଦେଖିଥିବ ବୋଲି ପଚାରିଲ।
MS news ଓଡ଼ିଆ।
ଯଦି ଗୋଟେ ଶଶୁର ବୋହୁ ମୁହାଁକୁ ମୁହାଁ ପଡୁଛି, ଏଠି ସାଙ୍ଗେ ସାଙ୍ଗେ କେମିତି ଆସିବ ବୋଲି ବାଟ ପାଉନି କି ବୋହୁ ଦେଖିଦେଲେ ବୋହୁ ଆସିବ ବୋଲି ବାଟ ପାଉନି କି?
ଯାଇଛି ନା ନାଇଁ?
ଆଉ ତମେ ଯଦି ସାଙ୍ଗେ ସାଙ୍ଗେ ଆସିଛ, ତାହେଲେ ତମେ ଏତେ ଜିନିଷ ସବୁ ଲକ୍ଷ୍ୟ କରିନା କହିଲ କେମିତି ମତେ? ମୋ ଚଢି କୋଉଠି ଥିଲା, ମୋ ଲୁଗା କୋଉଠି ଥିଲା, ମୁଁ କଣ କୋଉ ପର୍ଯ୍ୟନ୍ତ ଟେକିଥିଲି, ଏରା ତମେ ତାହେଲେ ପଚାରିଲ ପାରିଲ କେମିତି? ଏତେ ସବୁ ଜାଣିଲ କିନ୍ତୁ ତମେ ତାମାନେ ସେତିକି ଟାଇମ ଦେଖିଛ ବୋଲି ମତେ ପଚାରିଲ ନା। ଆଉ ଯଦି ତମେ ସଡନ ପଳେଇ ଆସିଥାନ୍ତ, ମତେ ଏତିକି କଥା ପଚାରି ପାରିଥାନ୍ତ କି?
ମୁଁ ସଡନ ପଳେଇ ଆସିଲି କି?
ଆଉ ସଡନ ପଳେଇ ଆସିଲ ତ ଏତେ ସବୁ କେମିତି ଦେଖିଲ? ଆଉ ମତେ ଯୋଉ ମତେ ବେଶୀ ଏଇଟା ଯୋଉ ପଚାରିଲ ଟିକିନିକି କଥା ଖୋଳି କାଞ୍ଚିକି ମତେ ବହୁତ ଖରାପ ଲାଗିଲା। ଦୁଇରେ ମୋ ଦେହରେ ତମେ ହାତ ମାରି ମାରିକା ପଚାରିଥାଅ।
ହାତ ମାରିନି।
ଆଉ ମୋ ପିଠି ଆଡେ ହାତ ମାରିନ, ମୋ ଆଗ ମୋ ଡେଣାରେ ହାତ ମାରିଲ, ଏଇନା ଆଉଁସିଲ ମୋ ଡେଣାଟାକୁ।
ଏ ବୁଢୀ, ମିଛ କଥା କାହିଁ କହୁଛୁ? ମୁଁ କହିନି ତୁ ରାଗିଲୁ କି କହିନି କାଇଁ?
ନା, କେବେ ମିଛ କହିବିନି ହେଲା। ମୁଁ ଯଦି ମିଛ କହିବି ମୋ ପାଟି ମୁଣ୍ଡ ପୋକ ପଡିଯିବ, ମୋ ପାଟି ମୁଣ୍ଡ ଫିଟିବନି।
ପଚାରିନି ତତେ।
ନା, ରାଗିଲ କି ନାଇଁ ପଚାରିନ। ତାପରେ ମୋ ପିଠିକି ଆଉଁସିକି କହିଲ କି ଆଉ ଆଜି ମୋ ଛୁଆଟାକୁ କେତେ ଦୁଃଖ ଲାଗିଥିବ, ଆଉ ମତେ ବି ଆଜି ଖରାପ ଲାଗୁଛି, ତତେ ବି ବହୁତ ଖରାପ ଲାଗୁଥିବ, ଏମିତି କହି ମୋ ପିଠିକି ଆଉଁସିଲ। ତାପରେ ମୋ ଏମିତି ମୋ କାନ୍ଧ ଆଗକୁ ଛାତି ଉପରକୁ ହାତଟା ନେଇଛ। ତାପରେ ମୁଁ ଏମିତି ସାଇଡ ହେଇପଇଲି। ତାପରେ ସେଠୁ ଉଠେଇକି ଗଲି ରୋଷେଇ ଘରକୁ। ତାପରେ ରୋଷେଇ ଘରକୁ ଗଲା ବେଳକୁ ମୋ ପଛେ ପଛେ ଗଲ। ଆଉ ତାପରେ ସେଇଠି ମତେ ରୋଷେଇ ଘରେ ପଚାରିଲ। ମୁଁ ଏମିତି ରୋଷେଇ ଘରକୁ ପଛ କରନା ତମକୁ ଡାଳିମ୍ବ ଦେଲା ବେଳକୁ ସେଠୁ ଏମିତି ମୋ ପିଠି ଆଡକୁ ଏମିତି ହାତଟା ଆଉଁସି ନେଲ ମୋ ପିଠି ଆଡକୁ। ସେଠୁ କହିଲା ଆଉ ଏଇ ଜାଗା ତୋର ଅଣ୍ଟାଟା ଏଇ ଅଣ୍ଟା ଯାକ ଲୁଗାଟା ଟେକିଥିଲୁ ନା, ଆଉ ସେଇଟା ଆଣ୍ଠେଇଥିଲୁ କଣ କରୁଥିଲୁ? ମୁଁ କହିଲି ନା ବାପା, ମୁଁ ଏକ ବସିଥିଲି, ମୁଁ ଆଣ୍ଠେଇବି କଣ ପାଇଁ? ମୁଁ ଏକ ବସିଥିଲି, ଘିମିରି ମାରୁଥିଲି, ଆଣ୍ଠେଇବି କଣ ପାଇଁ? ତମେ ତଥାପି କହୁଛ, ମୁଁ କହୁଛି ମୁଁ ଏକ ବସିବି, ତମେ କହୁଛ ନା ନା ତୁ ଆଣ୍ଠେଇଥିଲୁ ଆଣ୍ଠେଇଥିଲୁ। ମୁଁ ଏଠିକି ଏକ ବସିବା ପାଇଁ ଯାଇଥିଲି, ଆଣ୍ଠେଇବା ପାଇଁ ଯାଇଥିଲି? ଆଣ୍ଠେଇକି ମାନେ ତମେ କଣ ଭାବୁଛ ମୁଁ ଆଣ୍ଠେଇଥିଲି ମାନେ ଏଠି କଣ କରୁଥିଲି?
କଥା କହିନି।
MS news Odia.
ଦେଇକି ବସୁଛୁ।
ଆଉ ଲୁଗାଟା ଖୋଲିକି ଏକ ବସନ୍ତି ନା କେମିତି ଏକଟା? ତାହେଲେ କେମିତି ଗୋଟେ ମଣିଷ ବସିବ? ମୁଁ କଣ ପୁଅ ପିଲା ହେଇଛି କି ଡ୍ରେସ ପିନ୍ଧିଛି, ହଁ ଚେନ୍ ଖୋଲି ଦେଇକି ଏକଟା ବସିବି? ମାନେ ମୁଁ ଗୋଟେ ଲୁଗାଟା ପିନ୍ଧିଛି, ଚଡି ପିନ୍ଧିଛି, ମୁଁ ସେଇଟା ସିନା ଖୋଲିଲେ ଏକଟା ବସିବି ନା ଆଉ ତା ଉପରେ ଏକ କରିବି? ହଁ, ତମେ ସବୁ ଅଦ୍ଭୁତ ଟାଇପ ର କଥା ଗୁଡାକ ମତେ କହୁଛ।
ଅଦ୍ଭୁତ ନୁହେଁ, ତୁ ବୁଢୀ ଖରାପ ଭାବୁଛୁ ନା ଏରେ ମତେ
କିନ୍ତୁ ମତେ ନିହାତି ଖରାପ ଲାଗିଲା। ତମେ 4-5 ଥର ଯୋଉ କହୁଛ, ମୁଁ ତମ ସହିତ କେବେ ବି ଭେଟ ହେଇନି, ଏଇଟା ତମ ସହିତ ମୁଁ ଫାର୍ଷ୍ଟ ଟାଇମ କାଲି ଭେଟ ହେଲି। ତମେ ମତେ କେତେବେଳେ ଦେଖିଥିବ ମୁଁ ଜାଣିନି, କିନ୍ତୁ ମୁଁ ତମକୁ ଥରେ ଦେଖିଲି।
ଶୁଣୁ, ଉଠିଲୁ, ଉଠିକି ଆସି ଚଢି ଛିଡା ହେଇକି କାଲି ତ ଏଟା ଅଦ୍ଭୁତ ଘଟଣା।
MS news
ତାପରେ ନଡିଆ ଗଛ ଦି ଛେକେ। ଆଚ୍ଛା, ଟିଭି କହିଲେ ଦେଖିଆ।
ନଡିଆ ଗଛ।
ଶୁଣୁ, ଗରମରେ ତୁ ରାନ୍ଧୁଛୁ କଣ କରୁଛୁ ମୁଁ ଆଉ ଦେଖୁଛି କି? ତୁ ଘର ଭିତରେ ଯାଇଛୁ, ତୁ ବସିଥିବୁ ନା ନାଇଁ? ଏସି ଚାଲିଛି କି ଫ୍ୟାନ ଚାଲିଛି, ତୁ ଘର ଭିତରେ ବସିଥିବୁ। ମୁଁ ସେଠୁ ବେଞ୍ଚ ଉପରକୁ ଗଲା ବେଳକୁ ମୁଁ କହିଲି ଯାଉଛି ଟିକେ ଟିଭି ଦେଖେ, ଟିକେ ନା ମେଲେଇ ଦେଲା ବେଳକୁ ତୁ ପଡିଛୁ ଅଛାଟ ହେଇକି। ମୁଁ ଆଉ ଘରକୁ ପଶିବି କି? ପଳେଇ ଆସିଲି ମୋର। ମୁଁ ସେଦିନ ଆଉ ଟିଭି ଦେଖତେ ଯାଉନି।
କି ତମେ ତମର ଯାଇକିନା ବାହାରେ ବସ, ମୁଁ ତମକୁ କହୁଛି ଯା ଟିଭି ଦେଖିବ, ତମେ ଟିଭି ନ ଦେଖି ଯାଇକିନା ବାହାରେ ବସ। ନା ବୁଢୀ ଗରମ ହଉଛି, ତମେ ଟିଭି ନ ଦେଖିବାରୁ ମୁଁ ମୋର ଯାଇକି ଏସି ଲଗେଇକି ବସୁଛି। ଆଉ ତମେ ଟିଭି ଦେଖୁନ, ମୁଁ ମୋର ମୋ ରୁମ ଟାରେ ମୁଁ କେମିତି ଶୋଇବି କି କେମିତି ବସିବି? ତା ବୋଲି କଣ ମୋ ରୁମ ଟା ଭିତରେ ମୁଁ ବସିବି ନା କଣ ବାହାରେ ବସିବି? ଆଉ ତମେ ମୋ ରୁମକୁ ହୁମୁକା ପଶିବା ପୂର୍ବରୁ ତମେ ମତେ ଆଗ ଟିକେ ଗୋଟେ ଯାହାହେଲେ ଗୋଟେ ଖଣ୍ଡିକାସ ମାରିକି ମୋ ରୁମକୁ ପଶିବ। ତମେ ତ ସଡନ ପଶିବା ଟା ମୋ ରୁମକୁ ନିୟମ ହବନି।
MS news Odia.
ଘରେ ବସିଥିବ ଯାଇକି, ମୁଁ ଦେଖିବା ଟିକେ ମୁଁ ତୋର ପଳେଇ ଆସିଲି। ମୁଁ ସେଦିନ ତ ଆଉ ଟିଭି ଦେଖିତେ ଯାଉନି। ଏଇଟା କଣ ଭଲ ନା?
ତା ମାନେ ମୋ ରୁମ ଟା ବି ମୁଁ ଶୋଇବିନି, କେମିତି କଣ ଶୋଇବି? ତମେ ସେଇଟାକୁ ପାରିବ ନା କଣ?
ମୁଁ ଆଉ ଯାଉଛି।
ତମେ ଭଲ, ତମେ ଯୋଉ କହୁଛ ଏଇଟା ଭଲ ନା, ମୋ ରୁମ ରେ ମୁଁ କେମିତି ଶୋଇବି? ତା ମାନେ ମୋ ରୁମ ରେ ମୋର ମୋ ନିଜ ଇଚ୍ଛା ଶୋଇବାର ଅଧିକାର ବି ମୋର ନାହିଁ। ତମେ ଟିଭି ଦେଖିଲନି ବୋଲି ତ ମୁଁ ମୋ ରୁମ ରେ କବାଟ ଖୋଲା କରିନା କଣ ମୁଁ ଅଚେତ ହେଇକି ପଡୁଛି କି? ମୁଁ କବାଟ ଦେଇକି ମୋର ଯେମିତି ଶୋଇବା କଥା ଶୋଉଛି। ତମେ ଯଦି ମୋ ରୁମ ପାଖକୁ ଯାଉଛ, ମତେ ଆଗ କବାଟ ଖଡ ଖଡ କରିବ କି ନହେଲେ ବୁଢୀ ବୋଲି ଡାକିକି ଯିବ। ସଡନ ପଶିଗଲା, ଏଇଟା ତମର ଭୁଲ ହବ ନା ମୋର ଭୁଲ ହବ?
ମୁଁ ପଶୁନି, ଟିକେ ମେଲେଇ ଦେଇକି ଦେଖିନି ଏମିତି, ମୁଁ ଆଉ ପଶୁନି।
ତମ ସେ ଟିକେ ମେଲେଇବା ବି ତମର ଭୁଲ ଅଛି। ତମେ ଗୋଟେ ବୋଉ ଗୋଟେ ଘର ଭିତରେ ଯାଇଛି ମାନେ ସେ କଣ କରୁଥିବ ଘର ଭିତରେ, ସେ ଶୋଇଛି କି କଣ କରୁଛି, ତାର ଭଲ ମନ୍ଦ କଣ କରୁଛି, ତମେ ଆଗ ମାନେ ମତେ ଡାକିବା ପୂର୍ବରୁ ଆଗ ଡାକ ପକେଇବ, ତାପରେ ଯାଇକି ଯିବ। ତମେ ସଡନ ଗଲ, ତମେ କହୁଛ ମୁଁ ଟିକେ ଦେଖିଦେଲି, ମୁଁ ପଳେଇ ଆସିଲି। ତାମାନେ ତମେ ଯୋଉ ଚୁପ୍ କି ଦେଖିଦେଲ, ବସିବି ବୋଲି କଣ ଗୋଟେ ମାନେ ସେମିତି ବସିବି ବୋଲି କଣ ନିୟମ ଅଛି କି? ନା ମୁଁ ଯଦି ବି ଶୋଇଲି, ମୁଁ କଣ ମାନେ ମୁଁ ଯୋଉ ଶୋଇଲି, ମୁଁ କଣ ଉଲଗ୍ନ ନାହିଁ ନା ଶୋଇଥିଲି କି? ଯୋଉ ଅଚେତ ହେଇକି ପଡିଥିଲି ବୋଲି କହୁଛ, କଣ ମୋ ଦେହ ଲୁଗାପଟା କିଛି ନଥିଲା?
ଥିଲା ତ, ଗୋଡ ନାହିଁ ଇଏ
ଓ, ତାମାନେ ଗୋଡ ମତେ ଗରମ ହଉଛି, ମୋର ଗୋଡ ଗୁଡାକୁ ଆଡେଇ ଦେଇକି ଶୋଇଥିଲି। ତମେ ଯଦି ଏତେ ଟିକିନିକି ଧରିବ ତାହେଲେ କେମିତି ଚଳିବ? ମୋ ରୁମ ଟାରେ ମୁଁ ଶୋଇଥିଲି ନା, ହଁ ମୁଁ ବାହାରେ ଶୋଇଲି, ତମେ କହିବ ହଁ ବୋଉଟା ଆମର ବାହାରେ ଏମିତି ଯୋଉ ନଙ୍ଗଳା ମୁତରା ହେଇକି ପଡୁଛି, ଆମକୁ ଗୋଟେ ଖରାପ ଲାଗୁଛି।
ମୁଁ କହିଲି ରନ୍ଧାବଢା କରୁଛି, ଗରମ ହେଇଛି, ଯାଇକି ବସିଥିବ। ମୁଁ ଯାଉଛି କହିବି ନଗେଇଦବ ଟିଭି ଦେଖିବି।
ହଁ, ତମେ ଯଦି ଶୋଇଲ, ମୁଁ ଏମିତି ପଳେଇ, ତମେ ଯଦି ପଳେଇ ଆସିଲ, ମତେ ଟିକେ ଡାକିଲନି କି ବୁଢୀ ଆଉ ଟିଭିରେ ଟିକେ ଲଗେଇ ମୁଁ ଦେଖିବି ବୋଲି? ନା ତମକୁ ମୁଁ ଡାକେନି? ମୁଁ ତ ତମକୁ କୁହେ ଟିଭି ଯାଅ ଦେଖିବ ବୋଲି, ତମେ କହିବ ନା ଗରମ ହଉଛି ଘରଟା ଭିତରେ।
ଓଡ଼ିଆ।
ମତେ ଖରାପ ଲାଗିଲା, ମୋର ଆଉ ଡାକିନି।
ତମକୁ ଖରାପ ଲାଗିଲା ପୁଣି ମୁଁ କଣ କରିବି? ମୋ ରୁମ ଟାରେ ମୁଁ ପୁଣି ମୋର ଯେମିତି ବସା ଉଠା କି ଶୁଆ ବସା କରିବା କଥା, ତମ ରୁମ ଭିତରେ ତମେ କେମିତି ଶୋଉଛ ସେଇଟା କଣ ମୁଁ ନଜର ରଖୁଛି ନା ଜାଣିନା ତମକୁ ଡାକୁଛି ନା ଜାଣିନା ତମକୁ ପଚାରୁଛି? ଆଉ ସେମିତି ଗୋଟେ ବୋଉଟା ଗୋଟେ ଘର ଭିତରେ କଣ ଶୋଇବେ କଣ ବସିବ, ସେଇଟା କଣ ପଚାରିବ?
ସେଇ କଣ୍ଟ୍ରୋଲରେ ରହିବୁ, ଗାଧୁଆ ତିଆରି ହେଇଛି ଆମର।
MS news.
ସେଇଟା ତମେ ପଚାରିବା ଶୈଳୀଟା ତମର ଠିକ ହେଲାନି। ତମେ ଯୋଉ ଜିନିଷ ଗୁଡା ମତେ ପଚାରିଲ, ସେଇଟା ତମେ ମତେ ପଚାରିକି ପଚାରିଲନି। ତମର ପଚାରିବାଟା ଫାଷ୍ଟ ହଉଛି, ତମେ ପଚାରିବା ନିୟମ ନଥିଲା। ଆଉ ଦ୍ୱିତୀୟରେ ଯଦି ପଚାରିଲ ମୁଁ ଖରାପ ଭାବିନି। ଦ୍ୱିତୀୟ ତମେ ମତେ
ସେଥିଲାଗି ମୁଁ ତତେ କହୁନି ବୋଉ, ତୁ ଏଇଟା କଣ ଇଏ କରିବୁ।
ଅଛି କାଲି ମୁଁ ସେଇଟା ବୋଉଙ୍କୁ କହିଲିନି ଡାକିକି, ତମେ ମତେ ପୁଣି କଣ କହିଲ ନା ମୁଁ ବୋଉକୁ ଏରା କିଛି ଜଣେଇନି।
ହଁ, ବୋଉ ଆଗରେ ବୋଉ ସାମ୍ନାରେ ଯଦି କହିବି କି ବୋଉକୁ ଜଣେଇବି, ସେ ଚାରିଆଡେ କାନ କରିବ। ଏଇଟା କଣ ଠିକ? ବାପ ହେଇକି ପୁଅ ଆଗରେ ଏଇ କଥା କହିବି ନା? ହଁ, କହିନି କି?
ସେଇଟା ତ ଯେତେବେଳେ ପୁଅକୁ, ତମ ପୁଅକୁ ଯେତେବେଳେ କହିଲେ, ତମ ପୁଅ ମୁହଁ ତଳକୁ ହେଇଯାଇଛି। ତମ ପୁଅ କହିଲେ ବାପା ତ ଏଇଭଳିଆ କଥା ସବୁ ପଚାରୁନା, ଏଇଭଳିଆ ବ୍ୟବହାର କରୁଛନ୍ତି, ମୁଁ କେବେ ବିଶ୍ୱାସ କରିପାରୁନି।
ଆଉ ପୁଅଟା ଆଗରେ କହିବି।
ମୁଁ ତ କେବେ ବିଶ୍ୱାସ କରିପାରିଲିନି ତମେ ମୋ ସହିତ ଏମିତି ଏତେ ବ୍ୟବହାର କରିବ। ମୁଁ ମାନେ 1.5 ବର୍ଷ ବାହାଘର ହେଲାଣି, ମୁଁ କେବେ ବି ଏମିତି ତମଠୁ ଦେଖିନଥିଲି କି ଏମିତି ଶୁଣିନଥିଲି। କାଲି ଫାର୍ଷ୍ଟ ଟାଇମ ପାଇଁ ଶୁଣିଲି।
4-5 ବୁଢୀ ମୁଁ ଦେଖିଲି, ଏସବୁ ମୋ ମନରେ ଧାରଣା
ଝରକା ପାଖରେ ମତେ ଦେଖୁଛ, ମତେ ଜାଣିନି। ଯଦି ବି ତମେ ମତେ ଦେଖିଲଣି, 5 ଥର ପର୍ଯ୍ୟନ୍ତ ଯାଉଥିଲା କଣ ପାଇଁ? ତମେ ମତେ ଯୋଉଦିନ ଥରେ ଦେଖିଲ, ତମେ ମତେ ସେଇଦିନ କହିପାରିଥାନ୍ତ ବୋଉ ହାତରେ କି ବୁଢୀ କହିବୁ ଆଉ ଆମର ଗାଧୁଆ ଘରେ ଏକ କରିବୁ ଆଉ ବାହାରକୁ ଯିବନି, ଆଉ କେତେବେଳେ ମୁହାଁମୁହିଁ ହେଇଗଲେ ଖରାପ ଲାଗିବ, ସରିଲା କଥା। ସେଇଠି ମତେ ବୋଉ କହିଦେଇଥିଲେ, ମୋର ସେଇ ଦିନଠୁ ମୋର ବାହାରକୁ ଯାଇନଥାନ୍ତି, ମୋର ଲାଟ୍ରିନ୍ ଭିତରେ ଏକ କରିଥାନ୍ତି। ତମେ 4-5 ଥର ପର୍ଯ୍ୟନ୍ତ ଯାଉଥିଲ କଣ ପାଇଁ?
4-5 ଥର ଯେମିତି ଯାଆନ୍ତି।
MS news Odia.
କାଲି ଯୋଉ ଘଟଣାଟା ଅଦ୍ଭୁତ ଘଟଣାଟା ଦେଖିଲି, ସେଇଟା।
ଅଦ୍ଭୁତ କାଲି କଣ? ମୁଁ ଏକ ବସିଥିଲି ନା କଣ କରୁଥିଲି ସେଠି? ତାମାନେ ତମେ ମତେ କେତେ ଟାଇମ ସେଠି ଠିଆ ହେଇକି ଦେଖିଥିଲ? ମୁଁ ଆକ୍ଚୁଆଲି ମୁଁ ଦେଖିଛି ତମକୁ ଠିକ, ତମେ ଠିଆ ହେଇଛ, ମୁଁ ଦେଖି, ମୁଁ ମାନେ ଏମିତି ଅନେଇଲା ବେଳକୁ ତମେ ସାଇଡ ହେଇଯାଇଛ। ମୁଁ ଭାବିଲି ତମ ପୁଅ ଆସିଲେ ବୋଲି। ତାପରେ ପୁଣି ଆଉ ଥରେ ଯେତେବେଳେ ଯାଇନା ଠିଆ ହେଇଛ, ତାପରେ ମୁଁ ଅନେଇ ଦେଲା ବେଳକୁ ତମେ ପଳେଇ ଆସିଲ।
ଆଉ ଟିକେ ସେକତ ଯାଇକି ଗଲି ନଡିଆ ଗଛ ଆଡେ।
ସେଇଠି ତମକୁ ମୁଁ ଦେଖିଛି। ଦେଖିଲେ ମାନେ ତାମାନେ ତମେ କହୁଛ କି ମୁଁ ଏତେ ସବୁ ଦେଖିଲି, ମାନେ ଏତେ ମାନେ ଗୋଟେ ଲୋକ ଗୋଟେ ମଣିଷ ଦେଖିଲା ପରେ ଏକ କରୁଛି, ସେ ଯାହା କହୁଛି ଭଲ ମନ୍ଦ ଦେଖିଲା ପରେ ଖରାପ ହେଇଛି ଦେଖିଲା ପରେ କି ସେ ସାଙ୍ଗେ ସାଙ୍ଗେ ସାଇଡ ହେଇକି ପଳେଇ ଆସିବା କଥା। ତମେ ଯେତିକି କଥା କହୁଛ, ତମେ ତ ଯିଏ କହିବ ତମେ 4-5 ମିନିଟ ତମେ ଠିଆ ହେଇକି ଦେଖିଛ ବୋଧେ ନା କଣ, ତମେ ସେଇଭଳିଆ କଥା କହୁଛ।
ହେରେ ମୁଁ କହୁଛି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ନଡିଆ ଗଛ ଆଡେ, ମତେ ଖରାପ ଲାଗିଲା। ତାପରେ ତତେ ସଞ୍ଜକୁ ଖାଇତେ
ତମେ ଯଦି ପ୍ରକୃତରେ ଖରାପ ଲାଗିଥାନ୍ତା ଏଇ ଜିନିଷ ଗୁଡା, ତମେ ମତେ କେବେ ଖୋଲମ ଖୋଲା ପଚାରି ପାରିନଥାନ୍ତ। ଏଇଟା ତମେ ମାନେ ଖରାପ ସେଇ ଜିନିଷଟା ଯଦି ଏଇଟା ମୁଁ ତମକୁ ସେଇଠି ଉତ୍ତର କାଲି କଣ ଦେଲି? ତମେ ଯେତେବେଳେ କହିଲ ଆଜି ଲାଜ ଲାଗିଥିବ, ବହୁତ ଖରାପ ଲାଗିଥିବ ବୋଲି, ମୁଁ କହିଲି ଦେଖ ତମେ ହଉଛ ବାପା, ମୁଁ ହଉଛି ଛୁଆ, ମୁଁ ତମ ଆଗରେ ଛୁଆ, ଏତେ ଲାଜ ଲାଗିବ କଣ? ଆଜି ତମ ଝିଅ ହେଇଥାନ୍ତା, ତମ କଣ ଲାଜ ମାଡ଼ିଥାନ୍ତା? ଗୋଟେ ବାପା ମା ଆଗରେ ପା ଗୋଟେ ପିଲା ଛୁଆ କେତେ କଣ କରି ପକଉଛନ୍ତି। ଆଉ ମୁଁ ସାମାନ୍ୟ ଖାଲି ଏକଟା କରୁଛି, କଣଟା କରୁଛି ମୁଁ ତମ ସାମ୍ନାରେ? ମୁଁ କଣଟା ମୁଁ ତ ଜାଣି ଶୁଣି କରିନି ତମ ସାମ୍ନାରେ ତମେ ଠିଆ ହେଇଛ କି ତମ ସାମ୍ନାରେ ମୁଁ କରିନି। ତମେ ମତେ କେତେ ଥର ରାତିରେ ଡରେ ବୋଲି କେତେ ଥର କହିଛ, ଆଉ ତୁ ବୁଢୀ ମତେ ଉଠେଇବୁ ଏକ, ଆଉ ମୁଁ ଠିଆ ହେବି, ତୁ ଏକ ଯିବୁ। ତମକୁ ମୁଁ କେତେ ଥର ଯାଇକି ଡାକିଛି ବାପା ଆସ ଠିଆ ହବ, ମୁଁ ଏକ ଯିବୁ, ଡାକି ଦେଇଛି କେବେ? ଡାକି ଦେଇଛି କି ବାପା ଆସ ତମେ ଠିଆ ହବ, ମୁଁ ଏକ ଯିବି ବୋଲି? ଆଉ ଯଦି ମାନେ ତମେ ଆସ ଠିଆ ହବ, ମୁଁ ଏକ ଯିବି ବୋଲି ଡାକୁନି, ତମ ସାମ୍ନାରେ ମୁଁ କେମିତି ଏକ କରିବି? ମୁଁ ଏକ କଲା ଭିତରେ ତମେ କଣ ଦେଖୁଥିବ କଣ କରୁଥିବ ସେଇଟା ମୁଁ ଜାଣିନି। ଯଦି ତମେ ଥରକୁ ଦି ଥର ଦେଖିଲ, ତମେ ସେଇଟା ବୋଉ ଆଗରେ କହିବା କଥା।
କି ତୁ ଯା ବୋଉକୁ ମନା କରିବୁ, ଆଉ ଏରା ଆଖି ସାମ୍ନାରେ ପଡୁଛି, ଭଲ ଲାଗୁନି, ଖରାପ ଲାଗିବ ନିଜକୁ, ଆଉ ଲୋକ କାଳିକେ ଦେଖିବ କଣ କରିବ, ଖରାପ ହେଇବ, ଆଉ ଆମ ନିଜ ଲୋକର ବୋଲି ଦେଖିଦଉଛୁ, ତୋ ବୋଉ କହିବୁ ଗାଧୁଆ ଘରେ ଏକ ବସ, ସରିଲା କଥା, ସେଇଠୁ ସରିଥାନ୍ତା। ତମେ ନିଜେ ତ ପଚାରିଲ ପଚାରିଲ, ପୁଣି ଏଇ ମାନେ ପଚାରିବା ଶୈଳୀରେ ବି ତମେ ପଚାରିଲନି, ମାନେ ଯେମିତି ଗୋଟେ ସୀମା ଟପିଗଲ ପୁରା।
ଖାଲି ସେକର ପାଚିଟା ଉଞ୍ଚା କମ, ରାସ୍ତାଟା ଉଞ୍ଚା ବେଶୀ, ସେକର ଲୋକ ବି ଯାଉଛନ୍ତି। ଏପଟେ ମୁନା ଗେଟ୍ ଖୋଲି ଦେଇଛି।
ଗେଟ୍ ଖୋଲି ମୁଁ କୋଉ ଘରେ ଏକ ଯାଉଛି, କୋଉ ଘରୁ ଲାଟ୍ରିନ୍ ପଛ ଘରେ ଏକ ବସିଛି, ନହେଲେ ଆମ ଯୋଉ ଶୋଇବା ଘର ପଛ ଘରେ ଏକ ବସିଛି। ସିଆଡୁ ଲୋକ ଆସିଲେ କୋଉଠୁ?
ଲୋକ ସେକରେ ଯାଉଛନ୍ତି।
ଲୋକ ଯାଏ, ଲୋକ ତାଙ୍କ ବାଟେ ଯାଉଛନ୍ତି ନା କିଏ କୋଉଠି ଏକ ବସିଛି ଲୋକ ଦେଖୁଛନ୍ତି?
ଗୋଟେ ବାଇଚାନ୍ସ କିଏ ଅନେଇଦେଲା।
ଏରା ନିଜର ଭାବନାଟା ହଉଛି ଭୁଲ ହେଲା, ନିଜର ଚିନ୍ତାଧାରା, ନିଜର ଭାବନା ସବୁଠୁ ଖରାପ।
ମୁନା ଘରେ ଗେଟ୍ ଖୋଲି ଦେଇକି ଯାଇଛି।
ସେ ଗେଟ୍ ଖୋଲିଲେ ବି ଯିଏ ବି ଯେତେବେଳେ ବି ଆସୁଛନ୍ତି, କିଏ ତ ସଡନ ଆମ ବାରିଆଡେ ପଶନ୍ତିନି କି ଲୋକମାନଙ୍କ ପାଟି ଶୁଣିଲେ କଣ ମୁଁ ଉଠି, ମୋର ମୁଁ କଣ ଏତେ ଅବିବେକୀ ଯେ ଲୋକମାନଙ୍କ ପାଟି ଶୁଣିଲେ ମୁଁ ଏକ ବସିବି ମୁଁ ଉଠିବିନି? ଆଉ ଏଟା ବି ଦିପହର ସମୟଟାରେ ମୁଁ ଏକ କାଲି କେତେବେଳେ ଯାଇଥିଲି? 2:30 ହେଇଥିଲା, ମୁଁ ଏକ ଯାଇଥିଲି। ଦିପଟରେ କିଏ ନ ଶୋଇକିନା କିଏ କାହା ପର ଘରକୁ ଆସି, ମୁଁ ବି ମୁଁ ହଁ ସାମ୍ନାରେ ଏକ ବସିଥିଲି, ହଁ ଗେଟ୍ ଟା ଖୋଲା ଅଛି, ମୁଁ ସାମ୍ନାରେ ଏକ ବସିକି ପଳେଇ ଆସିବ। ମୁଁ ତ ଘର ପଛ ଘରେ ଯାଇକି ଏକ କରୁଥିଲି।
ଗେଟ୍ ଖୋଲା ଅଛି, ସେକର ଉଞ୍ଚାଟା ରାସ୍ତା, ପାଚେରୀ କମ, ସଦାବେଳେ ଗୋଟେ ଅଭ୍ୟାସ ହେଇଗଲେ ଖରାପ ନା ନାଇଁ?
ତମେ ଯୋଉଟା ମତେ କହିଲ ମୁଁ ମାନୁଛି ଠିକ, ତମେ ଯୋଉଟା ମତେ କହିଲ ଠିକ, ଯୋଉଟା ଫାଷ୍ଟ ଯେତେବେଳେ ଷ୍ଟାର୍ଟ କଲ ତମର ସବୁ ଠିକ ଥିଲା। ତାପରେ ଧୀରେ ଧୀରେ ଯେତେବେଳେ ହସି ହସିକା ଯୋଉ ସବୁ ହାତ ମାରିକି ମୋ ପିଠିରେ ହାତ ମାରିକି ଯୋଉ ଧୀରେ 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 ସବୁ କଥାଟାକୁ ବଢେଇଲ, ସେଇଠୁ ମତେ ଖରାପ ଲାଗିଲା ତମ କଥା ଗୁଡାକୁ। ତାପରେ ମୁଁ ତାହେଲେ ମୁଁ ତମକୁ ତାହେଲେ କଣ ପାଇଁ, ତମେ ଯଦି ମତେ ଭଲ ବତଉଥିଲ, ତମ ମୁଁ ମାନେ ଏତେ କଳି ଝଗଡା ହେଇଛି ତମ ନାଁରେ ମୁଁ ମିଛ କହିନି, ଆଜି କଣ ପାଇଁ ମିଛ କହିବି? ତମ ନାଁରେ ମିଛ କହିଲେ ମତେ ଫାଇଦା କଣ ମିଳିବ? ମତେ ଏତିକି କୁହ। ତମ ସହିତ ମୁଁ ଝଗଡା ହେଇଥିଲା, ହଁ ମୋ ବୋଉ ମୋ ସହିତ କଳି ହେଇଛି ବୋଲି ସେଥିପାଇଁ ମୋ ନାଁରେ ମିଛଟା ଲଗେଇ ଜୁଟେଇ କହୁଛି। ତମ ସହିତ ମୁଁ ଝଗଡା ହେଇନି, ତମ ସହିତ ମୁଁ ଭଲ ଚଳୁଥିଲି। ତାହେଲେ ତମେ ମତେ ଯଦି ତମେ ମତେ ଭଲ କଥା କହୁଥିଲ କି ଆମ ଶାଶୁ ଶ୍ୱଶୁର ବୋହୂ ଭିତରେ ବାପ ଝିଅ ଭଳିଆ କଥା ହଉଥିଲ, ତାହେଲେ ମୁଁ କାହିଁ ସଡନ ଯାଇକି ସାଙ୍ଗେ ସାଙ୍ଗେ କବାଟଟା କିଳିକି ତମ ପୁଅକୁ ଫୋନ କଲି? କାହିଁକିନା ତମ ଉପରେ ମୋର ସେତିକି ବିଶ୍ୱାସ ତୁଟିଗଲା ବୋଲି ମୁଁ ସଡନ ମୋର ମୋ ନିଜ ମୁଁ ମାନେ ଆଉ ଡରିକି ପୁରା ଛାନିଆ ହେଇଗଲି। ତମ ଉପରେ ମୋର ଆଉ ଭରସା ବିଶ୍ୱାସ ପାଇଲାନି ବୋଲି ମୁଁ ସାଙ୍ଗେ ସାଙ୍ଗେ ଯାଇ କବାଟଟା କିଳିକି ତମ ବୋଉକୁ ଫୋନ କରିଥାନ୍ତି। ବୋଉ ଦେଖିଲି ବୋଉ ଫୋନଟା ଛାଡିକି ଯାଇଛନ୍ତି, ଆଉ କାହାକୁ ଡାକିବି? ତାପରେ ସାଙ୍ଗେ ସାଙ୍ଗେ ତମ ପୁଅକୁ ଫୋନ କଲି। ତଥାପି ତମେ ମୋ ରୁମ୍ ସାମ୍ନାରୁ କବାଟ ସାମ୍ନାରୁ ମୁଁ କବାଟ ଦେଲା ପରେ ତମେ ଫେରିକି ଯାଇଛ। ତାପରେ ଆଉ ଥରେ ଆଣିଲ ଡାଳିମ୍ବ ଯାଚିବା ପାଇଁ, କହିଲ ବୁଢୀ ଡାଳିମ୍ବ ଖାଇବୁନି କି? ମୁଁ କହିଲି ନା, ହାଟେ ଥୁଆ ହେଇଥାଉ, ମୁଁ ପଛେ ଖାଇବି। ଘର ଭିତରେ ଥାଇକି ମୁଁ କହିଲି, କବାଟ ବି ଖୋଲିନି ମୁଁ।
ବୁଢୀ ଏତେ ମିଛ କଥା କାହିଁ କହୁଛୁ?
ତମେ ଯେତେବେଳେ ମତେ ତମେ ମୋ ତମେ ଏଇ ଯୋଉ ଠାକୁର ଘର ସାମ୍ନାକୁ ଦିଥର ଫେରିକି ଯାଇଛ, ମୁଁ ସେଇ ଲାଇଟ୍ ସେ ଲାଇଟ୍ ବି ଯୋଉ ସେ କବାଟ ଇଏରେ ମୁଁ ଦେଖିଛି। ତାପରେ ଆଉ ଥରେ ଆସିଲ ଡାଳିମ୍ବ ଧରିକି, କହିଲ ବୁଢୀ ଡାଳିମ୍ବ ଖାଇବୁନି କି? ଆଉ ଗୋଟେ ଥୋଇ ଦେଇକି ପଳେଇଲୁ ଆଉ ତାପରେ ହେଠୁ ମୁଁ କହିଲି ନାଇଁ, ହେଠୁ ତମେ ଥୋଇ ଦେଇଥିବ, ମୁଁ ପଛେ ଖାଇବି।
ପଦାକୁ।
ତାପରେ ତମେ ଟେବୁଲ ଉପରେ ଥୋଇ ଦେଇକି ପଳେଇଲ। ତାପରେ ପରେ ତମ ପୁଅ ଆସିଲେ। ମିଛ ମୁଁ ଟୋଟାଲି କହିବିନି। ମୁଁ ପା କହୁଛି ତମେ ମୁଁ ଯଦି ଶୁଣ ଶୁଣ, ତମେ ଟ୍ରଷ୍ଟ ଥୋଇ ଦେଇକି ଗଲ ନୁହଁ, ତମେ ଟ୍ରଷ୍ଟ ତମେ ଯୋଉ ଫାଷ୍ଟ ଆସିଲ କି ଆଉ ଲାଇଟ୍ ମୁଁ ଟ୍ରଷ୍ଟ ଚାର୍ଜ କରିଦେଇଛି, ନହେଲେ ପୋଡିଯିବ ବ୍ୟାଟେରୀ। ମୁଁ କହିଲି ଟ୍ରଷ୍ଟ ଟା ଚାର୍ଜ କଲେ ପୋଡିଯିବ ନା, ସେଠୁ ତମେ ହସିଲ।
ଯେତେବେଳେ କହିଦେଇ ଗଲି
MS news Odia.
ହଁ, ତାପରେ ଏଠୁ ମୋ ରୁମ୍, ତାପରେ ମୁଁ ଯେତେବେଳେ ଅନେଇଲି କବାଟ ଭାଙ୍ଗିଲ, ତମେ ଥରେ ଫେରିକି ନଉଟିକି ଗଲ, ସେଇ ବାହାରକୁ ଗଲ। ସେଠୁ ପୁଣି ଥରେ ଆସିକି କହିଲ ଆଉ ବୁଢୀ ବେଦନା ଖାଇବୁନି କି?
ଏଇଟା ବୁଢୀ ମିଛ।
ଟୋଟାଲି ମୁଁ ମିଛ କହିବିନି। ଯଦି ମୁଁ ପା କହିଲି ମୁଁ ମିଛ କହୁଥିଲି ଏଟା ଉପର ବାଲା ଅଛି, ତମେ ମିଛ କହୁଥିଲେ ଉପର ବାଲା ଅଛି। ଆମେ ଧର ତମେ ମତେ ଫାଙ୍କିଦବ, ମୁଁ ତମକୁ ଫାଙ୍କିଦେବି, କିନ୍ତୁ ଭଗବାନ କେହି ଫାଙ୍କି ପାରିବେନି ହେଲା। ତମେ କଣ କରୁଛ ସେଟା ଉପର ବାଲା ଦେଖୁଛି, ମୁଁ ବି କଣ କରୁଛି ସେଟା ଉପର ବାଲା ଦେଖୁଛି। ତମେ ଯଦି ମତେ ଝିଅଠୁ ଅଲଗା ହିସାବରେ ଦେଖିଛ, ତମ କର୍ମଫଳ ତମେ ନିହାତି ଭୋଗିବ। ଆଉ ଯଦି ମୁଁ ବି ତମକୁ ବାପାଠୁ ଅଲଗା ହିସାବରେ କିଛି ଦେଖିଥିବି କି ତମକୁ ମିଛଟାରେ କହିକି ଫସେଇବା ପାଇଁ ଚାହୁଁଥିବି, ମୋ କର୍ମଫଳ ମୁଁ ନିହାତି ଭୋଗିବି। ମୁଁ ଏତେ କଳି ମାଡ ଏତେ ଝଗଡା ଝାଣ୍ଟି ଯାଇଛି, ମୁଁ କେବେ ବେଳେ ଖରାପ ଉଦ୍ଦେଶ୍ୟରେ ତମକୁ କେବେ ନେଇକି କହିନି କି ମୋ ଶ୍ୱଶୁର ମତେ ଏମିତି ଖରାପ ଉଦ୍ୟମ କରିଥିଲେ କଣ କରିଥିଲେ, କେବେ ବି ମୁଁ କହିନି, ମୋ ପାଟିରୁ କେବେ ବି ଫିଟିନି, ଆଉ ଏଇଟା କେବେ ବି ଫିଟିବନି ମୋ ମୁହଁରୁ ହେଲା।
ମୁଁ ତୋତେ ଆଜି ପର୍ଯ୍ୟନ୍ତ କିଛି କହିଛି କି?
ସେଇଟା ତ ମୁଁ କହୁଛି, ଏତେ କଳି ଝଗଡା ଯାଇଛି, ମତେ ତମେ ଯେତିକି ଗାଳି କରିଛ ମୁଁ ସେତିକି କହିଛି ନା ତମ ନାଁରେ ଆଉ ଦିଟା ଲଗେଇ ଜୁଟେଇ କହିଛି? ମୋ ଶ୍ୱଶୁର ମତେ ଏମିତି ଖରାପ ଉଦ୍ଦେଶ୍ୟ କରୁଥିଲେ କଣ କରୁଥିଲା ବୋଲି କହିଛି କି କେବେ କହିଛି କି ମିଛ ନାଁ କହିଛି କି?
କାଲି କେସଟା ଅଧିକ ହେଇଗଲା ବୋଲି ତତେ ମୁଁ ପଚାରିଲି।
କାଲି କେସଟା କଣ ଅଧିକ ହେଇଥିଲା? ମୁଁ ଏକ ବସିଥିଲି ନା କଣ କରିଥିଲି, ଖାଲି ମତେ ଏତିକି କୁହ।
ଏକ ବସିଥିଲି ଯେ ପୁରା ଏଇଠି ବସିଲେ ଅଦ୍ଭୁତ ଘଟଣା।
ଏକଟା ଦେଲେ ମଣିଷ କେମିତି ବସନ୍ତି? ମୁଁ କଣ ଜାଣିଥିଲି ମୁଁ ଏକ ଯାଉଛି, ମୋ ଶ୍ୱଶୁର ଆସିବ, ମୁଁ ଯଦି ଘୋଡେଇ ଘାଡେଇକି ବସିବି ବୋଲି ମୁଁ କଣ ଜାଣିଥିଲି?
ମୁଁ କଣ ଜାଣିଥିଲି ତୁ ଏଠି ବସିଛୁ ବୋଲି?
ସେଇଟା ଯଦି ବି ତମକୁ ଖରାପ ଲାଗିଲା, ତମେ ମତେ ଏଇଟା ଖୋଲମ ଖୋଲା ଗୋଟେ ବୋହୂକୁ ତମେ ଏଇଟା ଗୋଟେ ଖୋଲମ ଖୋଲା କହିବା ତମେ ଠିକ ହେଲେ କି? ତମେ ମୋ ଶାଶୁ, ତମେ ଯଦି ମୋ ଶାଶୁ ହାତରେ ଏ କଥାଟା କହିଥାନ୍ତେ କେତେ ସୁନ୍ଦର ଲାଗିଥାନ୍ତା।
ଶାଶୁ ବ୍ରହ୍ମାଣ୍ଡ ଏଟା କହିବ ବୋଲି ମୁଁ କହିଲି ନାଇଁ।
ଯଦି ତମେ ଜାଣିଛ ଶାଶୁଟା ବ୍ରହ୍ମାଣ୍ଡ ଆଡେ କହିବ, ଆଜି କଣ ତମ ମୁଣ୍ଡରେ ବୁଦ୍ଧି ପଶିଲା ଶାଶୁଟା ବ୍ରହ୍ମାଣ୍ଡ ଆଡେ କହିବ? ଆଗରୁ କଣ ମୁଣ୍ଡରେ ବୁଦ୍ଧି ପଶୁନଥିଲା? ଏତେ ଏତେ ଘଟଣା ଗଲାଣି, ସବୁ ଦି ଜଣଙ୍କ ଭିତରେ ଜଣା ଜଣି ହେଇକିନା ହଉଲିଂ କରୁଛ। ଆଜି ଏକ କଥାଟା ବୋହୂକୁ ଦାବିବା ପାଇଁ ହେଲା ବେଳକୁ ଶାଶୁ ବ୍ରହ୍ମାଣ୍ଡ ଆଡେ ଗାଉଥିଲା।
ତୁ କଣ ଚାହୁଁଛୁ ତମେ?
ମୁଁ କିଛି ଚାହୁଁନି, ମୁଁ ଖାଲି ସେଇଟା ପଚାରିଲି। ମୁଁ କହିଲି ଏତେ କଦର୍ଯ୍ୟ ବ୍ୟବହାର ମୋ ସହିତ ସେ କାଲି କଣ ପାଇଁ କଲେ? ମୁଁ ତ ଦେଢ ବର୍ଷ ହେଲା ବାହାଘର ହେଲି, ମୋ ସହିତ ଏମିତି କେବେ ବି ଖରାପ ବ୍ୟବହାର କରିନଥିଲେ। କାଲି ତାଙ୍କ ସଡନ ଏମିତି କଣ ହେଲା ଯେ ମୋ ସହିତ ଏତେ କଦର୍ଯ୍ୟ ବ୍ୟବହାର କଲେ?
ସଡନ ପଚାରିନଥାନ୍ତି ବୁଢୀ, ମତେ ବହୁତ ବାଧିଲା କାଲି ଯୋଉ ଘଟଣାଟା। ଆଗରୁ ଯୋଉ 4-5 ମତେ ବାଧିଲା।
ତମେ ଯୋଉ ବାଧିଲା କହୁଛ, ତମେ ଏଇଟା ତମେ ମତେ ନୁହଁ, ତମେ ଖାଲି ଏଇଟା ତମେ ଯୋଉ ଲୋକମାନଙ୍କୁ ବିଶ୍ୱାସ କର, ତମେ ସେଇ ଯୋଉ ଗୋବରା ମାମୁଁ ହଉ କି ଯାହାକୁ ଯୋଉ ପାଞ୍ଚ ଜଣଙ୍କୁ ତମେ ବିଶ୍ୱାସ କରୁଛ, ତମ ଆତ୍ମାର ଲୋକ, ତମେ ଖାଲି ତାଙ୍କ ଯାଇକି ଏତିକି ଏଇଟା ପଚାରିଦବ, ମୋ ବୋଉକୁ ମୁଁ ଏଇଭଳିଆ ସବୁ କଥା ପଚାରିଛି, ଏଇଟା ମୋର ଠିକ ନା ଭୁଲ, ଖାଲି ଏତିକି ତମେ ପଚାରିଦବ, ତମେ ଯାହାକୁ ବିଶ୍ୱାସ କରୁଛ।
ବୁଢୀ ଶୁଣୁ।
MS news Odia.
ଗଲା ଗଲା କାଲି ଦୁର୍ଘଟଣା, ସେ ମତେ କଣ ଭାବୁଛି, ଏମିତି କରୁଛି କଣ ଲାଗି, ମତେ ଗୋଟେ ସନ୍ଦେହ ଲାଗିଲା।
ଓ, ତମେ ସେଠୁ ମତେ ପରୀକ୍ଷା କରୁଥିଲ?
ମୁଁ କହିଲି, ମତେ କାହିଁ ସେ କଣ ଭାବୁଛି ମୁଁ କିଛି ଜାଣିପାରୁନି। 5 ହେଲାଣି।
ହିସାବରେ ଶାଶୁ ଶ୍ୱଶୁରଙ୍କୁ ଯେଉଁ ପ୍ରାଧାନ୍ୟ ଦେଇଛି ଆମର ସମାଜ, କ'ଣ ସତରେ ସେତିକି ନିଜର ମର୍ଯ୍ୟାଦା ରକ୍ଷା କରୁଛନ୍ତି ଏମାନେ? ଆଜି ନିଜର ବୋହୂ ପ୍ରତି କରାଯାଇଥିବା ଏଇଭଳି ଅବିଚାର ଆଉ ଏଇଭଳି ଅଶାଳୀନ ବ୍ୟବହାର ପାଇଁ କ'ଣ ଆପଣମାନେ କହିବେ ଆଜିର ଏଇ ଶ୍ୱଶୁରମାନଙ୍କୁ? ଆମମାନଙ୍କ ଭାଷାରେ ଏମାନେ ତ ଶ୍ୱଶୁର ନୁହନ୍ତି, ଗୋଟେ ଗୋଟେ ନରରୂପୀ ଅସୁର। ଏମାନଙ୍କୁ ଯେତେ ଦଣ୍ଡ ଦେଲେ ବି ବହୁତ କମ୍ ହେବ। ତେଣୁକରି ଆମେ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ନିବେଦନ କରୁଛୁ ଆମର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ଏଭଳି ଘଟଣା ଲୁଚି ନ ରହୁ। ପାରିବାରିକ ହିଂସା ଆମ ସମାଜ ପାଇଁ ଆଜି ଏକ କଳଙ୍କ ରୂପେ ମୁଣ୍ଡ ଟେକିଛି। ଏଇଭଳି ବ୍ୟକ୍ତିମାନଙ୍କୁ ଚିହ୍ନଟ କରି ଏମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯିବା ସହିତ ମା ଭଉଣୀଙ୍କ ସମ୍ମାନ କିଭଳି ଭାବରେ ସୁରକ୍ଷିତ ରହିପାରିବ, ବିଶେଷ ଯତ୍ନବାନ ହେବା ଆମ ସମସ୍ତଙ୍କ ଦାୟିତ୍ୱ। ଆଜି ନିବେଦନ କରୁଛି ମୁଁ ସବୁ ବୁଦ୍ଧିଜୀବୀମାନଙ୍କୁ, ସବୁ ଛାତ୍ର ସମାଜକୁ, ଆଜି ଯୁବ ସମାଜକୁ ମଧ୍ୟ ଆମେ ନିବେଦନ କରୁଛୁ, ସମସ୍ତେ ନିଜ ନିଜ କ୍ଷେତ୍ରରେ ଟିକେ ଟିକେ ସଚେତନ ହୁଅନ୍ତୁ, ମା ଭଉଣୀଙ୍କର ସମ୍ମାନ ବଞ୍ଚି ରହୁ ଆଉ ଏଇଭଳି ନରପିଶାଚମାନଙ୍କୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ। କ୍ୟାମେରା ପର୍ସନ ସୋନୁଙ୍କ ସହ ପ୍ରଣୟ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।